ଓଡ଼ିଶାରେ 5G ସେବାର ଶୁଭାରମ୍ଭ ଆଜି କରାଯାଇଛି, ଯାହାର ଅପେକ୍ଷା ରହିଥିଲା ଅନେକ ଦିନ ଧରି, କିନ୍ତୁ ସେ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆସନ୍ତୁ ଶୁଣିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ରେ କ'ଣ କହୁଛନ୍ତି।
ବିଭାଗୀୟ ଦେଖନ୍ତୁ, ମୁଁ ଏ ପ୍ରକାର ବିଷୟରେ ଉତ୍ତର ନ ଦେବାଟା ଉଚିତ ହେବ। ବହୁତ ତଥ୍ୟ ଯାହା ପାଖରେ ନାହିଁ, ଯଦି ଏଇଠି ଅଶ୍ୱିନୀ ବୈଷ୍ଣବ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଟାୱାର 5000 ଲଗେଇବି, 100 ଆଜି ଲୋକାର୍ପଣ କଲେ, 5G roll out ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିକୁ ରିଫର୍ମ କରିକି ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କ କଥା କଳ୍ପନା କରୁଛନ୍ତି। ଓଡ଼ିଶାର 50,000 ଗାଁକୁ ଭାରତ ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ ପଡ଼ିବ, ଚେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ? ଏ ପ୍ରକାର ଅଯୁକ୍ତିକର କଥାରେ ଆପଣମାନେ ବି ବହୁତ ମହତ୍ତ୍ୱ ନ ଦେବା ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଓଡ଼ିଶାର ନୂଆ ପିଢ଼ି ବହୁତ ଆଗକୁ ଗଲାଣି, ବହୁତ ଆଗକୁ ଯିବା ଦରକାର। କିଛି ବିଷୟରେ ସର୍ବସମ୍ମତିର ଆବଶ୍ୟକତା ଅଛି। ଆଜି ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ କିଛି ବିଷୟରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଆଜି ଏ ବିଷୟକୁ ମୁଁ ସାର୍ବଜନିକ ରୂପେ ପ୍ରଶଂସା କରୁଛି। ୟାକୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, କମ୍ ସେ କମ୍ ନୂଆ ପିଢ଼ିର ଓଡ଼ିଆ ଯୁବକମାନଙ୍କ ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ଏଇଟା ଆମର ସମସ୍ତଙ୍କଠୁ ଅପେକ୍ଷା।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଅଛି। ଚାଉଳକୁ ନେଇକି ବର୍ତ୍ତମାନ ଜୋରସୋରରେ ଓଡ଼ିଶାରେ କହିଚାଲିଛି। କେନ୍ଦ୍ର ସରକାର ଚାଉଳ ରାଜ୍ୟକୁ ଦଉଛନ୍ତି ଏବଂ ଯୋଉ ଜାନୁଆରୀ 1ରୁ ତାକୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଆଗରୁ ଯୋଉ ରାଜ୍ୟ ସରକାର ବାହାବା ଦଉଥିଲେ, ସେଥିରେ କ'ଣ ବ୍ରେକ୍ ଲାଗିଲା କି?
ଦେଖନ୍ତୁ, କିଏ କ'ଣ ବାହାବା ନେଉଥିଲା, କ'ଣ ହେଉଥିଲା, ଏ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁନି। ମୁଁ ନରେନ୍ଦ୍ର ମୋଦି ସରକାରଙ୍କର ଗୋଟିଏ ନିଷ୍ପତ୍ତିକୁ ଆଜି ଆପଣ ଗୋଟେ ଅବସର ପ୍ରଶ୍ନଟି ଭଲ ଉଠେଇଲେ, ମୁଁ ତାକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଫୁଡ ସିକ୍ୟୁରିଟିର ଏକ ମହତ୍ୱାକାଂକ୍ଷୀ ଯୋଜନା ଦେଶରେ ଲାଗୁ ହେଉଥିଲା। ତାର କିଛି ମୂଲ୍ୟ ଥିଲା, ତାର କିଛି ପ୍ରାଇସ୍ ଥିଲା, ତାର ସର୍ବାଧିକ ଭାଗ କେନ୍ଦ୍ର ସରକାର ନେଉଥିଲେ, 90-95 ଭାଗ କେନ୍ଦ୍ର ସରକାର ଦାୟିତ୍ୱ ନେଉଥିଲେ, କିଛି ଅଂଶ ରାଜ୍ୟ ସରକାରମାନେ ଦେଉଥିଲେ, ବିତରଣ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ପାଖରେ ଥିଲା। ଏବେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଗୋଟିଏ, ଇଏ ଏଇ ପାଇଁ ୟାର ଗୁରୁତ୍ୱ ଅଧିକା। ଓଡ଼ିଶାରେ 3 କୋଟି 25 ଲକ୍ଷ ନାଗରିକମାନଙ୍କୁ, ମାନେ 4.5 କୋଟିରୁ 3 କୋଟି 25 ଲକ୍ଷ ନାଗରିକଙ୍କୁ ମାସକୁ ୟାକୁ ମୋଟ ଏମାନଙ୍କର ହିସାବ କଲେ 1,87,475 ମେଟ୍ରିକ୍ ଟନ୍, ଯାହାର ଆଜିର ମୂଲ୍ୟ କିଲୋ ପିଛା 37 ଟଙ୍କା 28 ପଇସାରେ ଯଦି ହିସାବ କରାଯାଏ, ୟାର ଟୋଟାଲ ମୂଲ୍ୟ ମାସକୁ 700 ଟଙ୍କା ଖର୍ଚ୍ଚ କରିକି, ମାନେ ବର୍ଷକୁ 8,400 କୋଟି ଟଙ୍କା ବ୍ୟୟ ବ୍ୟବସ୍ଥାରେ ଓଡ଼ିଶାର ପାଖାପାଖି 80-85 ଭାଗ ଲୋକଙ୍କର ମାଗଣାରେ ବିନା ମୂଲ୍ୟରେ।
ବିଲକୁଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ରେ ଶୁଣୁଥିଲେ, କାରଣ ଆଜି ଓଡ଼ିଶାରେ 5G ସେବାର ଏହି ଶୁଭାରମ୍ଭ ହୋଇଛି। ଟେଲି ଯୋଗାଯୋଗ କ୍ଷେତ୍ରରେ ଆରମ୍ଭ ହୋଇଛି ଗୋଟେ ନୂତନ ଯୁଗ, ନୂତନ ଏ ଯୁଗର ଆରମ୍ଭ ହୋଇଛି। ତ ଅନ୍ୟପଟେ ଆମେ ଯଦି କହିବା, ସମସ୍ତ ପ୍ରକାର ସେବା ଉପଲବ୍ଧ କିଭଳି ଭାବେ ହେଇପାରିବ, ଏଇ 5G ସେବା ସମସ୍ତଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଧ୍ୟାନ ଦିଆଯାଇଛି। ଏ ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହ ଯୋଡ଼ି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା 5ଟି ସହରରେ ଏହି ସେବା ଆରମ୍ଭ ହେବ। ଓଡ଼ିଶାରେ 5G ସେବାର ଶୁଭାରମ୍ଭ ଗୋଟେ ନୂତନ ଯୁଗର ଆରମ୍ଭ ଆମେ କହିପାରିବା। ଅନେକ କ୍ଷେତ୍ରରେ ଆମେ ପରିବର୍ତ୍ତନ ଏଠି ଆମେ ପାଇପାରିବା। ତା ସହିତ ମଧ୍ୟ 4G ସେବା ଆମେ ପାଇ ଆସିଛୁ, 2G 3G ସେବା ପାଇ ଆସିଛୁ, କିନ୍ତୁ 5G ଯୋଡ଼ି ହେବା ସହିତ ଅନେକ କିଛି ଆମେ ଲାଭ ପାଇପାରିବା। ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ବଡ଼ ସୁଯୋଗ ମଧ୍ୟ ଇଏ ଆଣିବ, ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି। କେବଳ ଆମେ କହିପାରିବାନି ଯେ କେବଳ ଗୋଟିଏ କ୍ଷେତ୍ରକୁ ଆମେ ଏଠି ଦୃଷ୍ଟି ରଖିବାନି, ବିଭିନ୍ନ କ୍ଷେତ୍ର କଥା ଆମେ ଏଠି କହୁଛୁ 5Gକୁ ନେଇ, କାରଣ ଶିଳ୍ପ କୁହନ୍ତୁ, କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପର୍ଯ୍ୟଟନ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆମେ ଏଠି ପାଇପାରିବା 5G ସେବା ଦ୍ୱାରା। ତା ସହିତ ମଧ୍ୟ ଆଉ ଗୋଟେ କ୍ଷେତ୍ର ଯଦି ଆମେ କହିବା, ଏଇ 5Gକୁ ନେଇ ଅନେକ ଯୁବପିଢ଼ିଙ୍କର ଆଶା ଅନେକ କିଛି ରହିଛି। ତାରେ 10 ଗୁଣା ସ୍ପିଡ୍ ମଧ୍ୟ ରହିବ ଇଏ। ତା ସହିତ ମଧ୍ୟ କେବଳ ଆମେ ଆଗକୁ ଆହୁରି କିଭଳି 5G ସେବା ସବୁଠି ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିବ। ତେଣୁ 5G ସେବା ଓଡ଼ିଶାରେ ଇଏ ଆରମ୍ଭ, ଆଜି ଶୁଭାରମ୍ଭ ହୋଇସାରିଛି 5G ସେବାର। ଟେଲି ଯୋଗାଯୋଗ କ୍ଷେତ୍ରରେ ଇଏ ନୂତନ ଗୋଟେ ଯୁଗ ଆରମ୍ଭ ହୋଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ ଯେ କିଭଳି ଭାବେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ 2ରେ ବିଧିବଦ୍ଧ ଭାବେ ଏହି ସେବାର ଲୋକାର୍ପଣ ମଧ୍ୟ କରାଯାଇଛି। ଏଥିସହ ରାଜ୍ୟର ଉପାନ୍ତ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 100ଟି 4G tower ମଧ୍ୟ ଲୋକାର୍ପଣ କରାଯାଇଛି। ଆଉ ଏସବୁ ଟାୱାର ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ମଧ୍ୟ ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G ସେବା ଆରମ୍ଭ ହୋଇପାରିଥିବା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ତେଣୁ ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଏହା ବଡ଼ ଗୋଟେ ସୁଯୋଗ ଆଣିବ, ଏଭଳି କିଛି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଓଡ଼ିଆ ଯୁବକ ଯୁବତୀ କେବଳ ଚାକିରି ନୁହେଁ, ଉଦ୍ୟୋଗୀ ହେବେ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସୋଆରେ 5G lab ସ୍ଥାପନ ଲାଗି ସୋଆ ବିଶ୍ୱବିଦ୍ୟାଳୟ ଏବଂ ରିଲାଏନ୍ସ ଜିଓ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ ହୋଇଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 5G ମାଧ୍ୟମରେ ଦକ୍ଷତା ବିକାଶ ପାଇଁ STP ଏବଂ ସୋଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଟେଲିକମ୍ ସହ ଜଡ଼ିତ କିଛି ଷ୍ଟାର୍ଟଅପ୍ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଆଉ ଓଡ଼ିଶାରେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପ୍ରାଥମିକ ଭାବେ 5G ସେବା ଯୋଗାଇବେ। ଉଭୟ କମ୍ପାନୀ ଆଜି 5Gର ଏ ଡେମୋ ମଧ୍ୟ ଦେଖାଇଛନ୍ତି। ଏଥିସହିତ 40ଟି ଷ୍ଟାର୍ଟଅପ୍ କମ୍ପାନୀ ଯେଉଁମାନେ କି 5Gକୁ ନେଇ ନିଜର ବିଜନେସ୍ ମଧ୍ୟ ଆରମ୍ଭ କରିଛନ୍ତି, ତାହା ମଧ୍ୟ ଗୋଟେ ପ୍ରକାର ପ୍ରଦର୍ଶିତ ହେଉଛି। ଏହି କାର୍ଯ୍ୟକ୍ରମ ଆଜି ଏବଂ ଆସନ୍ତାକାଲି ଏଭଳି 2 ଦିନ ଧରି ଏ ଚାଲିବ। 5G ସେବା ଫଳରେ ଶିଳ୍ପ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ଅପେକ୍ଷା ରହିଥିଲା 5Gକୁ ନେଇ ଏବଂ ଏହି 5G ସେବାର ଗୋଟେ ପ୍ରକାର ଶୁଭାରମ୍ଭ ହୋଇସାରିଛି।